କାଲି ଶାଲିଗ୍ରାମ ଦଣ୍ଡସେନା ଆମର ନୂଆପଡ଼ାର, ତାଙ୍କର ଗୋଟେ ବୋଲେରୋ ଗାଡ଼ି, ସେ ତାଙ୍କର ନୂଆପଡ଼ାରେ ଥିଲେ। ତାଙ୍କୁ ଆମର ଯେଉଁ ତିନି ଜଣ ଏକୁଜ ଯେଉଁ ଆମେ ଧରିଛୁ ବର୍ତ୍ତମାନ, ଅମର ଦାସ ଏଲିଆସ୍ ରାକେଶ ମେହେର, ଆମର ମୁରିବାହାଲ ଥାନା ଏରିଆର। ଆଉ ଜଣେ ହେଲେ ଓକିଲ କୁମ୍ଭାର, ଆମର ବରଗଡ଼ ଏରିଆର। ଆଉ ଜଣେ ହେଲେ 3 ନମ୍ବର ହେଲେ ଶିବ କୁଞ୍ଜିଆ, ସେ ଛତିଶଗଡ଼ ଏରିଆର। ତିନି ଜଣ ସେ ଗାଡ଼ିରେ ତାଙ୍କର ଭଡ଼ାରେ ସେ ଆସିଲେ, କହିଲେ ଆସିଲେ ରାଜଖରିଆ, ତାପରେ ଆମେ ମୁରିବାହାଲ ଯିବୁ ବୋଲି ଭଡ଼ା ବୋଲି କହିଲେ। ବାଟରେ ତାକୁ ସେ ଯେତେବେଳେ ଛଡ଼ାଇବା ପାଇଁ ଚେଷ୍ଟା କଲେ, ଯମୁନା ନୁଟେ ମୁରିବାହାଲର ସେ ଗାଡ଼ିଟା ଛଡ଼ାଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାଙ୍କର ସେ ରିପୋର୍ଟ, ଶାଲିଗ୍ରାମ ଦଣ୍ଡସେନାଙ୍କ ରିପୋର୍ଟରେ ଗୋଟେ ଆମର ରବରି କେସ୍ ହେଇଛି। ତାପରେ ସେ ଯେତେବେଳେ ତାଙ୍କର ଗାଡ଼ି ଫାଡ଼ି ସର୍ଚ୍ଚ କରି, ତାଙ୍କର ବ୍ୟାଗ୍ ଯେତେବେଳେ ସର୍ଚ୍ଚ କରାହେଲା, ସେଥିରୁ ଆମେ ଫେକ୍ ସବୁ ID card, I card, certificate ଏବଂ ଆମର ପୁଲିସ ରିଲେଟେଡ଼୍ ବର୍ତ୍ତମାନ ଯେଉଁଟା ଆମର IG ର୍ୟାଙ୍କର ଯେଉଁଟା ଅଛି, ଆମର ପୋଲିସ ୟୁନିଫର୍ମ ବି ତାଙ୍କଠୁ ମିଳିଲା। ସିଏ କୌଣସି ପ୍ରକାର ତା ଡ୍ରେସ୍ର କୌଣସି କାହା ପାଇଁ ବନେଇଥିଲେ ସେ ଡକୁମେଣ୍ଟ ବି ଦେଖାଇ ପାରିଲେ ନାହିଁ। କିନ୍ତୁ ପରେ ଏଠୁ ମାନିଲେ ଯେଟା ନିଜ ପାଇଁ ସେ ବନେଇଥିଲେ। ସେଟା ସେ ନିଜେ ଡ୍ରେସ୍ଟା ପିନ୍ଧିକିରି ସିଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ସିଏ ଚିନ୍ତା କରିଥିଲେ ଅଫିସିଆଲ ଫ୍ୟାସିଲିଟି ଏଭେଲ୍ କରିବା ପାଇଁ। ଆଉ ତାଙ୍କଠୁ ଡୁପ୍ଲିକେଟ୍ I card ଆମର ବାହାରିଛି, କ୍ରାଇମ୍ ଇଣ୍ଟେଲିଜେନ୍ସ ଡିଟେକ୍ଟିଭ ଛତିଶଗଡ଼ ପୋଲିସର ବି ବାହାରିଛି, ଆମର କାର୍ଡ଼ ବି ବାହାରିଛି ଏବଂ ଅନ୍ୟାନ୍ୟ ଆଧାର କାର୍ଡ଼ ବି ବାହାରିଛି। ଆଉ ତାଙ୍କର CBI crime branch ଦିଲ୍ଲୀର ବି କାର୍ଡ଼ ବି ବାହାରିଛି। ତେଣୁ ସିଏ ଗୁଡ଼ା କ'ଣ ପାଇଁ ରଖିଛନ୍ତି ସିଏ କହିପାରିଲେ ନାହିଁ। ଆଉ ସିଏ ପରେ ଜଣାପଡ଼ିଲା ଯେ ସିଏ ସେଇଟାକୁ ଫେକ୍ରେ ୟୁଜ୍ କରି ସିଏ ତାଙ୍କୁ ଲୋକମାନଙ୍କୁ ଠକିବାର ପ୍ରପୋଜାଲରେ ଥିଲେ। ତେଣୁ ସେଇ ଆଧାରରେ ଆମେ ଗୋଟେ ଯିଏ ଆମର ପୋଲିସ ରିପୋର୍ଟରେ ଆମର 355/24 କେସ୍ ଗୋଟେ ହେଇଛି, ସେଇଟା ଚିଟିଂ କେସ୍ରେ ହେଇଛି। ଆଉ ବର୍ତ୍ତମାନ ତାଙ୍କଠୁ ଆମେ 2420 ଟଙ୍କା ଯେଉଁଟା ତାଙ୍କର ପଜେସନ୍ରୁ ବାହାରିଛି, ମୋବାଇଲ ବି ବାହାରିଛି, ଆଉ ଅନ୍ୟାନ୍ୟ କାର୍ଡ଼ ଏବଂ ବ୍ୟାଙ୍କ କାର୍ଡ଼ ସବୁ ବାହାରି ପଡ଼ିଛି ଯେଉଁଗୁଡ଼ାକ ତାଙ୍କ ନାଁରେ ନାହିଁ। ତେଣୁ ସେମାନେ ଏଥିରୁ ଜଣାପଡ଼ିଲା ଯେ ସେମାନେ ଆମର ଏରିଆରେ ବଲାଙ୍ଗୀର, ଆମର ମୁରିବାହାଲ ସହିତ ବଲାଙ୍ଗୀର ଏରିଆରେ ସେମାନେ ଚିଟିଂ, ଲୋକଙ୍କୁ ଠକିକିରି ପଇସା କଲେକ୍ସନ୍ ମୋଡ଼ରେ ଥିଲେ। ତେଣୁ ସେଇ ଆଧାରରେ ଆମେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରୁଛୁ। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ସାର୍, ଏକ୍ୟୁଜ୍ ମାନେ କିଏ କିଏ ଅଛନ୍ତି, କେଉଁ କେଉଁ ଗାଁରେ ଅଛନ୍ତି ଏକ୍ୟୁଜ୍ ମାନେ?
ଏକୁଜ ମାନେ ହେଲେ 1 ନମ୍ବର ଆମର ଯିଏ ମୁରିବାହାଲର ଅମର ଦାସ ଏଲିଆସ୍ ରାକେଶ ମେହେର, ସିଏ ହେଲେ ବଡ଼ୁଡ଼ାର, ମୁରିବାହାଲ ଥାନା ଅଣ୍ଡରର। 2 ନମ୍ବର ହେଲେ ଓକିଲ କୁମ୍ଭାର, ସିଏ ହେଲେ ସନ୍ନାପାଲି, ବରଗଡ଼ ଜିଲ୍ଲାର। ଆଉ ଜଣେ 3 ନମ୍ବର ହେଲେ ଶିବାଟ କୁଞ୍ଜିଆ, ସିଏ ହେଲେ ରାୟପୁର ଛତିଶଗଡ଼ର। ତିନି ଜଣ ଏଥିରେ ଅଛନ୍ତି ଆଉ ତିନି ଜଣ ଯାକ ଏଥିରେ ସମ୍ପୃକ୍ତ। ସେମାନେ ଏରିଆରେ ଆମର 420 କରିବା, ଆମର ଚିଟିଂ, ଲୋକମାନଙ୍କୁ ଚିଟିଂ କରି ପଇସା କଲେକ୍ସନ୍ ମୋଡ଼ରେ ଥିଲେ। ତେଣୁ ତାଙ୍କୁ ଆମେ ଏଇ ମାନେ ଗୋଟେ କେସ୍ରେ, ରବରି କେସ୍ରେ ବି ସେମାନେ ସମ୍ପୃକ୍ତ, ତା ସହିତ ଚିଟିଂ କେସ୍ ବି, ଦୁଇଟା କେସ୍ରେ ବର୍ତ୍ତମାନ ସମ୍ପୃକ୍ତ। ଆଜି ସେ ତିନି ଜଣଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ସିଜର ସାର୍ କ'ଣ କ'ଣ ଅଛି?
ସେଥିରେ ଆମର ସିଜରରେ ଟିକେ ଆସିଲେ ମାଝି ବାବୁ, ଏଇଟା ଟିକେ ଦେଖିଲ, ବ୍ୟାଗଟା ଖୋଲିଦେଲେ। ଏଇଟା ହେଉଛି ଯେଉଁଟା ଡ୍ରେସଟା ଆମର ପୋଲିସ, ଏଇଟା ଅଛି ଆମର IG ର୍ୟାଙ୍କର ପୋଲିସ, ବଡ଼ ପାହ୍ୟା ର୍ୟାଙ୍କର, ଯେଉଁଟା ସିଏ ରଖିବା କଥା ନୁହେଁ କି ପିନ୍ଧିବା କଥା ନୁହେଁ, ସେଇଟା ଗୋଟେ ରଖିଥିଲେ। ସେଇଟା ପିନ୍ଧିକିରି ସେ ଲୋକମାନେ ଠକିକିରି ପଇସା କଲେକ୍ସନ୍ କରିଥାନ୍ତେ, ସେ ମୋଡ଼ରେ ଥିଲେ। ଏଇଟା ତାଙ୍କ ନାଁରେ ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ ଅଛି, ଯେଉଁଟା ସେଇଟା ତାଙ୍କ ବି ନୁହେଁ, ଏଟା ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ ସେଇଟା ଗୋଟେ, ସେ ଗୋଟେ କାର୍ଡ଼ ଗୋଟେ ବି କରିଛନ୍ତି ଏବଂ ଅନ୍ୟାନ୍ୟ କାଗଜ ସେ ବି କରିଛନ୍ତି। ଛତିଶଗଡ଼ ପୋଲିସର ବି ଗୋଟେ ସେ କାର୍ଡ଼ ବି ରଖିଛନ୍ତି। ସିଏ ପୋଲିସର କେତେ ଗୁଡ଼ିଏ କାଗଜପତ୍ର ରଖିଛନ୍ତି, I card ରଖିଛନ୍ତି, ସେଇଟା ଲୋକମାନଙ୍କୁ ଠକିବା ପାଇଁ ସବୁ ଜିନିଷ ଗୁଡ଼ାକ ରଖିଛନ୍ତି କାର୍ଡ଼ ସହ।
ଜଣେ ବରଗଡ଼ର, ନେଟିଭ୍ ସାର୍।
ଏଇଟା ଗୋଟେ ରଖୁଛନ୍ତି ସାର୍, ଏଡ୍ରେସଟା।
ଆଡ୍ରେସଟା ସାର୍, ଏଇଟା ପୁରାଟା ଆମେ ଦେଇଛୁ, ନେଟିଭ୍ ବି ଦେଇଛୁ।
ହଁ, ଦେଖି ଦେଉଛୁ ଭାଇ।
ହେଇଯିବ।
ମୁଁ ନିଜେ ଯିବି କାଲି ସକାଳ 10 ବଜେ। ମୋ ସାଥୀକେ ଡାକିକି ରଖିଥିବ ଆଉ ଥିବ ସେ ହେଲା ସେ ଘଟଣା ଦେଖିବି। ବୁଝିପାରୁଛ ତ?
ଗାଡ଼ି।
ମୋବାଇଲ ଘିଚି ନେବା।
ଏଇଠି ବି ବଡ଼ ବଡ଼। ମୋବାଇଲ କାଣା ଘିଚି ନେବା?
ଆରେ, ଏଟା କାହାର ଜ୍ୟାକେଟ?
ଦନ୍ ଦନ୍ ଦନ୍।
ଜ୍ୟାକେଟ, ଚାବି, ଚାବିଟା।
ଚାବି ନାହିଁ, ଚାବି ନାହିଁ। ଚାବି ବି, ଚାବି ବି।
ଚାବି କଲା ବାଲାଟା।